ଆଉ କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ 2022 ଏବଂ ବର୍ଷ 2023କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଦାୟୀ ବର୍ଷକୁ ସ୍ମରଣୀୟ କରିବା ପାଇଁ ଲୋକମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ତା ସହିତ ବିଭିନ୍ନ କ୍ଲବ ଏବଂ ହୋଟେଲ ମାନଙ୍କରେ ମଧ୍ୟ ଭବ୍ୟ ଆୟୋଜନ ଦେଖିବାକୁ ମିଳିଛି। କଟକର ମଧ୍ୟ ବିଭିନ୍ନ କ୍ଲବ ଆପଣ ଦେଖନ୍ତୁ, OCA club, Cuttack club, Union Club ପକ୍ଷରୁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ତା ସହିତ ଭଳିକି ଭଳି ଖାଦ୍ୟର ପସରା ମଧ୍ୟ ମିଳିଛି ଏବଂ ଲୋକମାନେ କିଭଳି ବିଦାୟୀ ବର୍ଷକୁ ସ୍ମରଣୀୟ କରିବେ ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଏପଟେ କମିଶନରେଟ୍ ପୋଲିସ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଦୁବେନ୍ଦୁ ମିଶ୍ର ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି। ଦୁବେନ୍ଦୁ, କେମିତି ପ୍ରସ୍ତୁତି ଦେଖୁଛନ୍ତି, ଲୋକେ କେତେ ଉତ୍ସାହିତ ଏବଂ ବିଦାୟୀ ବର୍ଷକୁ ସ୍ମରଣୀୟ କରିବା ପାଇଁ କେମିତି କ'ଣ ପ୍ରସ୍ତୁତି, ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବ ମାନଙ୍କରେ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ପରେ ଯେଉଁ ଅପେକ୍ଷା ଥିଲା ଲୋକମାନଙ୍କ ଭିତରେ ଯେ ଜିରୋ ନାଇଟ୍ ସେଲିବ୍ରେସନକୁ କେମିତି ଭଲ ଭାବରେ ପାଳନ କରିବେ, ସେଥିପାଇଁ କଟକରେ ଯେତେ ଗୁଡ଼ିକ ହୋଟେଲ ଅଛି ଏବଂ ରେଷ୍ଟୁରାଣ୍ଟ ଅଛି ଏବଂ କ୍ଲବ୍ ଅଛି, ବିଶେଷ କରି କଟକରେ ଯେଉଁ ତିନୋଟି କ୍ଲବ୍ ଅଛି ଆମେ କହିବା ଓସିଏ କ୍ଲବ୍, କଟକ କ୍ଲବ୍ ଏବଂ ୟୁନିୟନ କ୍ଲବ୍, ଏ ତିନୋଟି କ୍ଲବ୍ରେ ବ୍ୟାପକ ଆୟୋଜନ କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ଯଦି ଓସିଏ କ୍ଲବ୍ କଥା କହିବା, ସେଠି ଯେଉଁ ଆମର ଓଲିଉଡ଼ ବା ବଲିଉଡ଼ ସିଙ୍ଗର ଅଛନ୍ତି ଋତୁରାଜ ମହାନ୍ତି, ସିଏ ଆସୁଛନ୍ତି, ପ୍ରତିଭା ସିଂ ବାଘେଲ ଆସୁଛନ୍ତି ଏବଂ ତାଙ୍କ ସହିତ ରସିଆନ ବେଲି ଡ୍ୟାନ୍ସର ଯିଏ ଦର୍ଶକମାନଙ୍କୁ ଯେଉଁମାନେ ଯିବେ ବା ଯେଉଁମାନେ ଦେଖିବେ ସେମାନଙ୍କୁ ମତୁଆଲା କରିବେ ଏବଂ ସେମାନେ ଆସୁଛନ୍ତି, ସେମାନେ ତାଙ୍କର ଜଲୱା ସେଠି ଦେଖେଇବେ। ଯଦି ପୁରୁଣା କ୍ଲବ୍ କଟକ କ୍ଲବ୍ କଥା କହିବା, କଟକ କ୍ଲବ୍ରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ଖ୍ୟାତନାମା ଯେଉଁମାନେ କଳାକାରମାନେ ଅଛନ୍ତି ସେମାନଙ୍କୁ ନେଇକି ଏଥର କଟକ କ୍ଲବ୍ ଆୟୋଜନ କରିବ। ସେଇଭଳି ୟୁନିୟନ କ୍ଲବ୍ରେ ମଧ୍ୟ ଓଡ଼ିଶା ସହିତ ଓଲିଉଡ଼, ବଲିଉଡ଼ ସହିତ ଏବଂ କୋଲକାତାରୁ କିଛି କଳାକାରମାନେ ମଧ୍ୟ ଆସୁଛନ୍ତି, ସେମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ଜିରୋ ନାଇଟ୍ ସେଲିବ୍ରେସନ କରିବେ ଏବଂ ନୂଆ ବର୍ଷକୁ ପୁଣି କେମିତି ସ୍ୱାଗତ କରିବେ ସେ ନେଇକି ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଯଦି ହୋଟେଲ ଗୁଡ଼ିକ କଥା କହିବା, ତାହେଲେ ହୋଟେଲ ଗୁଡ଼ିକ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ବିଶେଷ ଭାବରେ ଯଦି ଦେଖିବା ଖାଦ୍ୟପେୟ ସହିତ ରେଷ୍ଟୁରାଣ୍ଟ ଗୁଡ଼ିକୁ ସଜାଯାଇଛି ଏବଂ ବିଶେଷ କରି ସି ଫୁଡ୍ ଉପରେ ଧ୍ୟାନ ଦିଆଯାଇଛି। ଆମ ସହିତ ହୋଟେଲର ଯିଏ ଅଛନ୍ତି ମ୍ୟାନେଜର, ଆମେ ତାଙ୍କ ସହିତ ଟିକେ କଥା ହେଇଯିବା ଯେ ଏଇ ନ୍ୟୁ ଇୟର ଆଉ ଜିରୋ ନାଇଟ୍ ସେଲିବ୍ରେସନକୁ କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ଟିକେ ଆଲୋଚନା କରିବା। ସାର୍, କ'ଣ ଆପଣଙ୍କର ଏଥର ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ଆଉ ନ୍ୟୁ ଇୟର ପାଇଁ ପ୍ରିପାରେସନ୍ ରହିଛି?
First of all, today we are last day of the 2022. ଆମେ ବହୁତ ଆଗେ ସଜାସଜି କରିଛୁ, ଡେକୋରେଟେଡ୍ କରିଛୁ, ଥିମ୍ ବେସ୍ରେ କରିଛୁ ସବୁ ଡେକୋରେସନ୍ସ, ଆମ ରେଷ୍ଟୁରାଣ୍ଟ, ଆମ ବାର୍ ଆଉ ଆମ ବ୍ୟାଙ୍କେଟ୍ ହଲ୍ ସବୁ। ଆଉ ଆମ ହଲ୍ ତ ବୁକ୍ଡ ସବୁବେଳେ ଥାଏ, because ଆମର ଏକ୍ଜିଷ୍ଟିଂ ଗେଷ୍ଟ ମାନେ ଥାନ୍ତି। Every year they booked it. Last 2 years corona ପାଇଁ ହେଇପାରିନଥିଲା। ତ ଏଥର ବି ଆମର ତିନିଟା ଯାକ ହଲ୍ ବୁକ୍ ଅଛି, ସେମାନେ ସେଲିବ୍ରେଟ୍ ସେଇଠି କରିବେ। ଅପ୍ ଟୁ 12 ଓ କ୍ଲକ୍ ପର୍ଯ୍ୟନ୍ତ ନାଇଟ୍ ଚାଲିବ ସବୁ କିଛି। ଆଣ୍ଡ ଆମେ ସ୍ପେଶାଲ ରଖିଛୁ, ଏବେ 20% ଡିସକାଉଣ୍ଟ ରଖିଛୁ ସବୁ ଫୁଡ଼ରେ। ଆଣ୍ଡ ସି ଫୁଡ଼୍ ସବୁ ସ୍ପେଶାଲ ଏକ୍ସପୋର୍ଟ ମେଟେରିଆଲ ଯେଉଁଗୁଡ଼ା ଲବଷ୍ଟର ଅଛି, କ୍ରାବ୍ସ ଅଛି, ପମ୍ପଲେଟ୍ ସବୁ, ସେଗୁଡ଼ାର ପ୍ରିପାରେସନ୍ ହେବ। ଆମ ସେଫ୍ ମାନେ ଭଲ ଢଙ୍ଗରେ କରିବେ। ସ୍ପେଶାଲି ଗେଷ୍ଟମାନଙ୍କୁ ଆମେ ଏମିତି ନାହିଁ କି ଖାଲି ନନ୍ଭେଜ୍ ହିଁ ସର୍ଭ କରିବୁ, we are preparing veg also.
Magic show ଆପଣ ଗୋଟେ କହୁଥିଲେ ଯେମିତି ହଉଛି।
ହଁ, ସେଇଟା ଇଭିନିଂରେ ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର ସହିତ ମ୍ୟାଜିକ୍ ଶୋ ହେବ, ଅନ୍ ଟେବୁଲ୍ ମ୍ୟାଜିକ୍ ହେବ, ସରପ୍ରାଇଜ୍ ମ୍ୟାଜିକ୍ ସବୁ ହେବ, ଗୋଟେ ସିଙ୍ଗର ବି ଆସିବେ। ଆଉ ଏଇଟା ଏମିତି, ଏଇଟା ଟୋଟାଲି କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଆମେ କ୍ରିଏଟ୍ କରିଛୁ। ଆଉ ସ୍ପେଶାଲି ଯଦି ଟିକେ ଭଲ ଆଉ ଟିକେ ଏଣ୍ଟରଟେନ୍ ଇଏ ପାଇଁ ଆମର ବାର୍ ଯେଉଁଟା ଥିଲା, ଆମେ ଯେଉଁଟାକି ରେଷ୍ଟୋ ବାର୍ କରିଦେଇଛୁ ଏବେ, ସେଇଠି ମେନ୍ କୋର୍ସ ବି ସର୍ଭ ହେବ। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି, this time we have introduced our gift hampers, those really very helpful to the corporate and family oriented everywhere. ଆଉ ଏଟାର ବହୁତ ଭଲ ଚାହିଦା ଅଛି, ଆମ ପାଇଁ ବହୁତ ଅର୍ଡର୍ସ ବି ଆସୁଛି।
ଆପଣ ନିହାତି ଭାବରେ ଗାୟତ୍ରୀ, ଆପଣ ଯେମିତି ଶୁଣୁଥିଲେ ହୋଟେଲ ଗୁଡ଼ିକ ପ୍ରସ୍ତୁତ ରହିଛି। ସେପଟେ ଯଦି କମିଶନରେଟ୍ ପୋଲିସ କଥା କହିବା, ପୋଲିସ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି। ପ୍ରତି ଯୋଉ ଛକ ଗୁଡ଼ିକ ରହିଛି, ସେ ଛକ ଗୁଡ଼ିକରେ ବ୍ୟାପକ ପୋଲିସ
ହୋଟେଲ ଗୁଡ଼ିକ ପ୍ରସ୍ତୁତ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କଟକର ତିନୋଟି club, Union Club, OCA Club ଏବଂ କଟକ କ୍ଲବରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ଏବେ ଶୁଭ।